ମହାଦେବ ଲଙ୍ଗଳା ଶ୍ମଶାନବାସୀ। ଦିନେ ପାଖରେ କିଛି ନାହିଁ। ମା ପାର୍ବତୀ ଡାକିଲେ, ନାଥ, ଆଜି ମୋ ଗଣେଶ କାର୍ତ୍ତିକେୟଙ୍କ ପାଇଁ କିଛି କୈଳାସରେ ନାହିଁ।
ସ୍ୱାମୀ, ତମେ ମା ସେ ପୁରୁଷ ମରିଯାଇଥିଲା ଟାଣୁଛ, ଇଆଡ଼େ ସିଆଡ଼େ ଯାଉଛ, ଘରେ କିଛି ଖରାପ କଥା କହୁନା। ଛୁଆ ଜଣା ଖାଲି ମତେ ଡାକୁଛନ୍ତି, ମା ଖାଇବୁ, ମା ଖାଇବୁ, ମା ଖାଇବୁ।
ଆରେ ପାର୍ବତୀ, ଏଇଥିପାଇଁ ଏତେ ଚିନ୍ତା?
ଆଉ କଣ କରିବି ନାଥ?
ଅପେକ୍ଷା କର।
ଲକ୍ଷ୍ମୀଙ୍କ ନାଥ ସିଏ ଆରାମ।
ଦେବ ଦେବ ମହାଦେବ ତାଙ୍କ ଜଟରେ ଟିକିଏ ହାତ ବୁଲେଇ ଦେଲେ, ଗୋଟେ କେଶ ଉପୁଡ଼ି ଆଇଲା ଜଟରୁ।
ସ୍ୱାମୀ, ଏଇଟା କଣ ବାଳ କଣ ହବ?
କହିଲେ, ନିଅ।
ବାଳ କଣ ମତେ ଦଉଛ ମୁଁ ଜାଣିପାରୁନି।
ବାଳ ଶବ୍ଦ ଅଶୁଦ୍ଧ ନୁହେଁ ଆଜ୍ଞା।
ହଁ, ସେଇଆ।
ଅମର ସିଂହଙ୍କର ଅମର କୋଷ, କେଶର ଛଅଟି ନାମ: ଚିକୁର, କୁନ୍ତଳ, ବାଳ, କଚ, କେଶ, ଶିରମ।
ଶୁଣରେ ପିଲା ଆଉ
ଯଦି ବାଳ ବୋଲି ଶବ୍ଦ କେହି କହିଦିଏ, ତାହା ଅଶୁଦ୍ଧ ନୁହେଁ।
ନାଇଁ ନାଇଁ, ହଁ ପରା।
ତାର ବା ଛଅଟା ନା? ଅମର ସିଂହ ଅମର କୋଷ, ଚିକୁର, କୁନ୍ତଳ, ବାଳ, କଚ, କେଶ, ଶିରମ।
ଆଉ ଯୋଡ଼ା ରହିଗଲା ସାର୍।
ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ ଲେଖିଛନ୍ତି, ସୂର୍ପଣଖା ପଡ଼ିଛି, ଲକ୍ଷ୍ମଣ ମାଡ଼ି ବସିଛନ୍ତି, ତା ନାକ କାନ କାଟିବେ। ବାଳ ଧରୁ ବିଚାରିଲା ବାଳ ଧରୁ ବିଚାରିଲା କର୍ଣ୍ଣାଟ ନାରୀ।
କର୍ଣ୍ଣାଟକ ନାରୀ।
ଲକ୍ଷ୍ମଣ ଯେତେବେଳେ ସୂର୍ପଣଖା ବାଳକୁ ଧଇଲେ, ତା ନାକ କାନ କାଟିବେ, ସୂର୍ପଣଖା ଭାବିଲା ଇଏ ହଉଛି କର୍ଣ୍ଣାଟ ଦେଶର ନାୟିକା, ଆହା କର୍ଣ୍ଣାଟ ଦେଶର ନାୟକ। କର୍ଣ୍ଣାଟ ଦେଶର ପୁରୁଷମାନେ ନାୟିକା ମାନଙ୍କ ସହ ରତିକ୍ରିୟା ପ୍ରାରମ୍ଭରେ ଆଗେ କେଶ ଧରନ୍ତି।
ଆଚ୍ଛା।
ଇଏ ଲକ୍ଷ୍ମଣ ମୋ କେଶ ଧଇଲାଣି, ଇଏ କର୍ଣ୍ଣାଟ ଦେଶୀୟ ନାୟକ ପରି ରତିକ୍ରିୟା ଆରମ୍ଭ କରିବ କି? ଭାଗବତରେ ଗୋଟେ ପଦ ଅଛି, ମନେ ପକେଇ ଦଉଛି। କାଳ ନେଉଛି ବାଳ ଧରି ଆୟତନୁ। ମା ମାନେ ନୂଆ ନୂଆ ରିବନ ଫିତା ବାହାରୁଥାଏ। ସଚି ରାଉତରାୟ ଯେ ଜ୍ଞାନପୀଠ ଉପାଧି ପାଇଲେ, ସେ ବସିଛନ୍ତି।
ହଁ ପରା।
କଲେଜ ଝିଅମାନେ ରିବନ ଫିତାରେ ଫୁଲ କରିକି ଆଇଲେ।
ଏଇ
ଅଜା ଅଜା ଡାକନ୍ତି। ସଚି ରାଉତରାୟ ପଚାରିଲେ, ନାତୁଣିଆରେ କି ଫୁଲ ଫୁଟିଛି, ମୁଣ୍ଡରେ ଥୋଇ ଦେଇଛ, ଖରା ପଡ଼ିଛି, ଝାଉଁଳୁନି? ନା ଅଜା, ରିବନ ଫିତା ଫୁଲ।
ଅଜା, ଅଜା, ଇଏ ପରା ରିବନ।
କବିଙ୍କ ମୁହଁରୁ ବାହାରି ପଡ଼ିଲା, ଆଗେ ଫୁଲ ଫୁଟୁଥିଲା ଡାଳରେ, ଏବେ ଫୁଲ ଫୁଟିଲାଣି ବାଳରେ। ବାଳ ଶବ୍ଦ ଅଶୁଦ୍ଧ ନୁହେଁ।
ନାଇଁ, ବାଳଟା ବଢିଆ ଶବ୍ଦ। ଆଉ ଗୋଟେ କଥା ଆଜ୍ଞା।
କହିଲେ, ପାର୍ବତୀ, ଅନ୍ନଦାତ୍ରୀ କିଏ?
ଲକ୍ଷ୍ମୀ।
ଅନ୍ନଦାତ୍ରୀ ଲକ୍ଷ୍ମୀ।
ଆଚ୍ଛା ସ୍ୱାମୀ, ଗୋଟେ
ମୁଁ ଆପଣଙ୍କୁ କହିଦଉଛି ନଅ ମା କିଏ, ଯୋଉଥିପାଇଁ ଆମେ ମାନବ। କହିଲେ, ଗଙ୍ଗାୟା ଧରଣୀ ଚୈବ ଗୋମାତା ଗର୍ଭଧାରିଣୀ, ଅନ୍ନଦାତ୍ରୀ ବୀଣାତନ୍ତ୍ରୀ ଆଦିଶକ୍ତି ତଥୈବ ଚ, ଗୁରୁପତ୍ନୀ ସମାଯୁକ୍ତା ସଦାକାଳେ ସା ପୂଜ୍ୟ ମାତା, ପର ମାତୃବତ୍ସେଷୁ ମାନବ ଶବ୍ଦ ମୁଚ୍ୟତେ। ମାନବ ଶବ୍ଦ ଏଇଥିପାଇଁ ଆଜ୍ଞା, ନଅଟି ମା ସମସ୍ତଙ୍କର।
ହଁ ପରା।
ଧନ ଗୋଟିଏ ମା ଗଙ୍ଗା, ଦ୍ୱିତୀୟ ମା ଗର୍ଭଧାରିଣୀ, ତୃତୀୟ ମା ହେଉଛି ବସୁଧା, ଚତୁର୍ଥ ମାତା ଗଙ୍ଗାୟା ଧରଣୀ ଚୈବ ଗୋମାତା ଗର୍ଭଧାରିଣୀ ହେଲା, ଅନ୍ନଦାତ୍ରୀ ଲକ୍ଷ୍ମୀ, ବୀଣାତନ୍ତ୍ରୀ ସରସ୍ୱତୀ, ଆଦିଶକ୍ତି ଦୁର୍ଗା, ଗୁରୁଙ୍କର ପତ୍ନୀ ଗୁରୁମା, ଆଉ ପର ନାରୀ,
ଆଜ୍ଞା। ଏକ, ଦୁଇ, ତିନି, ଚାରି, ଚାରି, ପାଞ୍ଚ, ଛଅ, ସାତ, ଆଠ। ପରନାରୀ କିଏ ମ?
ପରସ୍ତ୍ରୀ ମାତୃବତ୍ ପରଦାରେଷୁ।
ପରଦ୍ରବ୍ୟ ସୁଖ
ନଅଟି ଲେଖା ମାକୁ ସମ୍ମାନ ଦେଉଛେ ବୋଲି ଆମେ ମାନବ।
ମାନ।
ଜଗତ ଠାକୁର କୃଷ୍ଣ ଦ୍ରୌପଦୀ କାନ୍ଦୁଥିଲା ବେଳେ ଦେଖିଲେ, ଅପର ପକ୍ଷ ସାନ ଭାଇ ଦିନ କୃଷ୍ଣଙ୍କର କମଳାକାନ୍ତ ଚଉତିଶାରୁ ଗାଇଲେ।
ହଁ ହଁ। ହେଇ। ହଁ। ଗାଇଲେ ପଦୁକା।
କମଳାକାନ୍ତ ବାହନ ହେଲା, ମୁହଁ ଶୁଖେଇକି ବଇଛନ୍ତି, ଗାଲରେ କାନରେ ହାତ ଦେଇଛନ୍ତି, କୁଚେ ପଡ଼େ କଜ୍ଜଳ ପାଣି, ଆଖିର ଲୁହ କୁଚ ଉପରେ ପଡୁଛି।
ଟିକେ ଦେଖ। ପାଣି। ଆହା।
ପରି ରିପୁ ପତି ପତି ଶିରେକି ଯାଏ, ପରି ହେଲା ହାତୀ ବାରଣ କୁଞ୍ଜନା କରି, ହାତୀର ସବୁ ସିଂହ, ସିଂହର ପତି ପାର୍ବତୀ, ପାର୍ବତୀଙ୍କ ପତି ଶିବ, ଲିଙ୍ଗ ରୂପରେ ପୂଜା ପାଉଛନ୍ତି।
ଗାଇ। ହଁ ହଁ।
ଇଏ ଶମ୍ଭୁ ରୂପକ କୁଚ ରୂପକ ଶମ୍ଭୁ ଉପରେ ଆଖି ରୂପକ ବ୍ରାହ୍ମଣ ଲୁହ ରୂପକ ଜଳ ଢାଳି ଅଭିଷେକ କରାଉଛି କି?
ପ୍ରଶ୍ନ
ଯେଉଁ କୃଷ୍ଣ ଦୁର୍ଯ୍ୟୋଧନ ଆଦେଶରେ ଦୁଶାସନ କେଶ ଧରି ଦ୍ରୌପଦୀର ଟାଣି ଆଣିଲା ବୋଲି ତାକୁ ଏତେ ବଡ ଦଣ୍ଡ ସେ ବଂଶକୁ ଦେଇଦେଲେ, ସେ କୃଷ୍ଣ ଗୋଟିଏ ପର ନାରୀ, ପାଣ୍ଡବଙ୍କ ନାରୀ ଦ୍ରୌପଦୀ, ଆଖିର ଲୁହ କୁଚ ଉପରେ ପଡୁଛି।
ହଁ, ଆଚ୍ଛା,
କୃଷ୍ଣ ଚାହିଁଛନ୍ତି ସ୍ତନ କେମିତିଆ ହେଇଛି, ଆଖିର ପାଣି ପଡୁଛି।
ଏ କଣ ଏଇଟା ଭୁଲ କଥା ନୁହଁ, ଏଇଟା ଭୁଲ ନୁହଁ,
ଏ କଣ ମର୍ଯ୍ୟାଦା? କୋଉଠି କୋଉ ଅଳଙ୍କାର ଲଗାଯିବ?
ଏ ଗଣା ନାହିଁ ତାକୁ।
ଏ ସାନ ଭାଇ ତାକୁ ଦେଖିବ ନା।
ନାଇଁ ନାଇଁ, ଗଣା ନାହିଁ, ଗଣା ନାହିଁ, ଗଣା ନାହିଁ।
ଜଗତ ଠାକୁର କୃଷ୍ଣ ପରା, ସେ କେମିତି ଏଭଳି ଚିନ୍ତାଧାରା ଆଣିପାରିବେ?
ନାଇଁ, ତାଙ୍କ ନାନା କେମିତି ବାଉଳା ହଉଛନ୍ତି ଜାଣିପାରୁନି।
ରହ ରହ, ନାଇଁ ବେଶୀ ସମୟ ନେବିନି। ମୋର ବାବୁମାନେ ମା ମାନେ, ଲକ୍ଷ୍ମୀ ହେଉଛନ୍ତି ଅନ୍ନଦାତ୍ରୀ। କହିଲେ ଏଇ ଗୋଟିକେ ନବ, ଲକ୍ଷ୍ମୀକି କହିବ ଆମ ଘରେ କିଛି ନାହିଁ, ମୋ ପ୍ରଭୁ ଶିବ ଦେଇଛନ୍ତି ଏ ଉପୁଡ଼ା କେଶ, ଏଇଟିକି ରଖ, ୟାରି ସମାନେ ଧନ ଦିଅ।
ଆରି ଓଜନ
ମା ପାର୍ବତୀ କେଶଟିକୁ ନେଇ ଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଗଲେ।
ଅପା, ଅପା, ମୋ ସ୍ୱାମୀ ଦେଇଛନ୍ତି ଏ କେଶ ମାନେ ହେୟା, ୟାକୁ ରଖ, ନିକିତିରେ ତ ଅଲଗି ୟାରି ଓଜନରେ ମତେ ଧନ ଦେଲା, ମୋ ପିଲା ଛୁଆ ଖାଇବେ।
ହଁ, ଲକ୍ଷ୍ମୀ ଯେତେବେଳେ ଶୁଣିଲେ ହସିଦେଲେ। ଶ୍ରୁତ୍ୱା ବାଚଂ ଜଳନିଧି ତନୟା ମନ୍ଦସ୍ମିତ ଚକା। କହିଲେ ମୋ ଭଣ୍ଡାରରେ ଅମାପ ଧନ, ଇଏ ଶିବ ଲଙ୍ଗଳା ମହାଦେବ ଗୋଟା ଉପୁଡ଼ା କେଶ ଜଟୁରୁ ଆଇଛି, ଏଟା କେତେ ଓଜନ ହବ, କି ଧନ ନବ ହେ?
ହଁ, ଆଚ୍ଛା, ହେଇ
କହିଲା ମୋ ସ୍ୱାମୀ କହିଛନ୍ତି ତ ୟାରି ଓଜନ ନେବି, ଅଧିକା କାହିଁ ଆଶା କରିବି, ୟାରି ଓଜନର ନେବି।
ନା, ଅଧିକା ନେବିନି, ୟାରି ଓଜନ। ଆଜ୍ଞା,
କହିଲେ କିଏ ଅଛରେ ସ୍ଥାପନ ତୁଳି କାୟା, ଗୋଟେ ନିକିତି ଆଣ।
ହଁ ହଁ,
ନିକିତି ଆସିଲା, ବାମଦେବ ଶିବଙ୍କର କେଶକୁ ବାଁ ପଟ ପାଲାରେ ମା ପାର୍ବତୀ ଥୋଇଦେଲେ।
ଆଚ୍ଛା ଆଚ୍ଛା,
ଲକ୍ଷ୍ମୀ ଗର୍ବରେ କହିଲେ କିଏ ଅଛରେ ମୁଠାଏ ଧନ ଆର ପଟରେ ପକେଇ ଦିଅ।
ହେ ପକାରେ
ନ ଲମ୍ଫେ ଲୋମ ତୁଲ୍ୟ କେଶ ଯୋଉଠି ସେଇଠି ସମାନ ହେଲାଣି।
ଏଇ ଓ ଏ ହଉନି ଆଉ।
ଲକ୍ଷ୍ମୀ କହିଲେ ଆଉ ପୁଳାଏ ବୋହି ଆଣ। ପୁନର୍ବାର ପଡ଼ିଲା କେଶ ଯୋଉଠି ସେଇଠି। ତେଣେ ଭଣ୍ଡାର ଖାଲି ହବାକୁ ବସିଲାଣି, କେଶ ସାଙ୍ଗରେ ଲକ୍ଷ୍ମୀ ଧନ ସମାନ ହେଉନାହିଁ। ଧନ ଆଣିବାକୁ ମା ଯିଏ ଭଣ୍ଡାରକୁ ଯାଉଛି ଲକ୍ଷ୍ମୀଙ୍କର, ସେ କହୁଛି ମା ଭଣ୍ଡାରରେ ଆଉ ଧନ ନାହିଁ।
ହଁ ହଁ, ନାଇଁ ଆଉ।
ମା ଲକ୍ଷ୍ମୀ କହିଲେ ଶିବ ଲଙ୍ଗଳା ମହାଦେବର ଜଟୁରୁ ଗୋଟିଏ କେଶ ଉପୁଡ଼ିଛି, ମୁଁ ଏ ଗୋଟିଏ କେଶକୁ ଧନ ଦେଇପାରୁନାହିଁ, ସେ ତ ବ୍ୟୋମକେଶ ଗଙ୍ଗାଧର, ଆଉ ଯେତେ କେଶ ରହିଲା ତାକୁ ଧନ କିଏ ଦବ?
ଆଚ୍ଛା, ଇଏ ଦବ ବିନା ଭାଇ।
ନାରାୟଣ ଆସି ପହଞ୍ଚିଲେ, ଲକ୍ଷ୍ମୀ କାହିଁ କେତେ ଚିନ୍ତାରେ ପଡ଼ିଛ?
ଆଜ୍ଞା, ଏଇଠି ସ୍ୱାମୀ
ନା ନା, ଗୋଟାଏ କେଶକୁ ମୁଁ ଧନ ଦେଇପାରୁନି। ନା ଥରେ ମତେ ପ୍ରଶ୍ନ କରିଥିଲ, ଆପଣ ବିଶ୍ୱରେ ଚଉବର୍ଗଦାତା ବଡ଼ ଠାକୁର, ଆପଣ ସେ ଲଙ୍ଗଳା ଶିବକୁ କାହିଁ ଭଜୁଛନ୍ତି?
ଏଇ ହଁ,
ମୁଁ କହିଥିଲି ଶିବ କିଏ ଦିନେ ତୁମକୁ ଚିହ୍ନେଇ ଦେବି।
କିଏ? ଆଚ୍ଛା, ହଁ,
ମୋ ଇଷ୍ଟଙ୍କର ଗୋଟିଏ କେଶକୁ ତମେ ଧନ ଦେଇପାରୁନା, ଆଉ ଯେତେ କେଶ ରହିଲା ଧନ ତମେ କୋଉଠୁ ଆଣିବ?
ଆଚ୍ଛା, ହଁ,
ତାହେଲେ କୁହ ତମ ସ୍ୱାମୀ ବଡ଼ ନା ମୁଁ ଯାହାକୁ ଭଜୁଛି ସିଏ ବଡ଼?
ନାଇଁ, ସିଏ ବଡ଼।
ରାମଦସ୍ୟ ଈଶ୍ୱର ରାମେଶ୍ୱର, ରାମସ୍ୟ ଈଶ୍ୱର ରାମେଶ୍ୱର।
ରାମେଶ୍ୱର।
ସେତୁବନ୍ଧ ବେଳେ ହନୁମାନ ପାହାଡ଼ ଆଣୁଥିଲେ, ଗୁଣ୍ଡୁଚି ବାଲି ପକଉଥିଲା।
ହଁ ହଁ, ଏଇ
ପ୍ରଭୁ ଚାହିଁଲେ, କହିଲେ ଗୁଣ୍ଡୁଚି ଆରେ ତୁ ବାଲି ପକଉଛୁ, ସେ ହନୁମାନ ପାହାଡ଼ ଆଣୁଛି, ସେ ତୁ ମିଶି ଯୋଉ ବନ୍ଧ କରୁଛ, ତମରି ନାଁରେ ରଖିବି ସେ ତୁ ବନ୍ଧ।
ଏଇ ଆଜ୍ଞା, ହଁ ହଁ, ହଁ, ସେତୁ।
ଗୁଣ୍ଡୁଚି ସିନା ଖୁସି ହେଇଗଲା। ହନୁମାନ ମହାଜ୍ଞାନୀ କଲେ ପ୍ରଭୁ ୟା ନା କାହିଁକି ସେତୁ ବନ୍ଧ ଠିକ ବେଳେ କହିବି।
ଏଇ
ବନ୍ଧ ହେଇଗଲା, ବାଲି ପଡ଼ିଗଲା।
ଏଇ
ସଜ୍ଜନ ମଣ୍ଡଳୀ, ଯେତେବେଳେ କହିଲେ ଶିବଲିଙ୍ଗଟିଏ ଆଣ, ହନୁମାନ ଯାଇକି ନେଇ ଆସିଲେ।
ଆଚ୍ଛା,
ପ୍ରଭୁ ଯାହାକୁ ଆଣିଲି ସେ କିଏ?
କିଏ?
ନା ସେ ପରା ଶିବ। ନା ନା, ସେ ତୁ, ସେ ତୁ ବୋଲି ଏ ବନ୍ଧ ନାମ ସେ ତୁ ବନ୍ଧ।
ବନ୍ଧ
ନାଥ ପରମ ଦୟାଳୁ ଦୁଷ୍ଟ ନିବାରି ସନ୍ଥ।
ନିବାରି ସନ୍ଥ ବାରୁ, ନିବାରି ସନ୍ଥ ବାରୁ।
ନାରଦଙ୍କ ପ୍ରଶ୍ନୋତ୍ତର ଦେବାକୁ ଯାଇ ଆପଣ ଦିନେ କହିଥିଲେ ଶିବ ମମାତ୍ମା ମମ ଚକ୍ଷୁରାତ୍ମ ଜ୍ଞାନମୟ ମମ ଶକ୍ତିୟା ବେଦ ଜ୍ଞାନମୟୀ ଭଜନ୍ତି ମମାଙ୍ଗ ହୀନ କଳୟନ୍ତି ବୁଦ୍ଧା।
ମୋ ଶକ୍ତି ହେଉଛନ୍ତି ଦୁର୍ଗା, ମୋ ଜ୍ଞାନ ହେଉଛନ୍ତି ଗଣେଶ, ମୋ ଚକ୍ଷୁ ହେଉଛନ୍ତି ସୂର୍ଯ୍ୟ।
ଦୁର୍ଗା, ଗଣେଶ, ସୂର୍ଯ୍ୟ,
ମୁଁ କେବଳ କ୍ଷମତାର ବିକେନ୍ଦ୍ରୀକରଣ କରିଛି। ମୁଁ ଯିଏ ଶିବ ସେହି, ସେ ତୁ ବୋଲି ଇଏ ବନ୍ଧ ନାମ ରଖିଦେବୁ ସେତୁବନ୍ଧ।
ସେଇ ସେତୁ ବନ୍ଧ।
ତେଣୁ ଲକ୍ଷ୍ମୀ, ମୁଁ ଯାହାକୁ ଭଜେ ତାଙ୍କ ଗୋଟିଏ କେଶ ପାଖରେ ତମ ଧନ ସମାନ ହଉଛି, ଆଉ କିଏ ଦବ?
ଏଇ ହଁ, ଆଚ୍ଛା, ରାଇଟ୍। କିଏ?
ଏଥିରୁ ଶିଖିଲେ କଣ ଆଜ୍ଞା? ଏକରେ ଲକ୍ଷ୍ମୀଙ୍କ ଅହଙ୍କାର ତାଙ୍କୁ ପାର୍ବତୀଙ୍କ ପାଖରେ ଛୋଟ କରିଦେଲା।
ଆଚ୍ଛା, କରିଦେଲା।
ଠାକୁର ହରିରାମ ପରମହଂସ ଲେଖିଛନ୍ତି, କହିଲେ କୋଇଲି ଇଏ ମୁକାର ବୋଲିବା ସିନା ତୁ ଛାଲ।
ଏ
ମୁକାର ପ୍ରତ୍ୟେକ କଥାରେ ଯେଉଁମାନେ ମୁଁ କହି ହୁଅନ୍ତି ସେମାନେ ହଉଛନ୍ତି ତୁଚ୍ଛ ଲୋକ, ଅହଙ୍କାରୀ, ତାଙ୍କ ଗର୍ବ ଠାକୁର ରଖେ ନା।
ତିଆରି ହୁଏ
ଏଇଠି ଗୋଟେ କଥା କହିବାକୁ ଯାଏ, ରାବଣ ଦଶ ମୁଣ୍ଡ ରାମଚନ୍ଦ୍ରଙ୍କୁ 10ଟି କଥା ଶିକ୍ଷା ଦେଇଥିଲା।
କଣ ସାର୍? ହେଇଲୋ,
ରାବଣର ଶେଷ ମୁଣ୍ଡଟି କହିଥିଲା, ରାମ ତ୍ୟାଗ ଭୋଗ ଦୋନ ସରଗ ନରକ ହେ, ତ୍ୟାଗ ପିଛିନେ ଭୋଗ ଛୁଟେ, ତ୍ୟାଗ କମଲ ପର ହିତେ ପାଇଲା, ସାଲମଲି ପେଡ଼େ ଭୋଗ ଛୁଟେ।
କଣ କହିଲା ଆଜ୍ଞା? ହଁ, ବୁଲେ।
ବୋଲ ସିଆବର। ହେ ରଘୁପତି, ତ୍ୟାଗ ଆଉ ଭୋଗ, ଜଣେ ନିଜେ ସମ୍ପତ୍ତି ରଖୁଛି କାହାରି କି ଦେଉନାହିଁ, ଆଉ ଜଣେ ପାଖରେ ଯାହା ଅଛି ସେ କେବଳ ଦେଇ ଦେଇ ଚାଲିଛି।
ହଁ ହଁ, ନା, ମୋରି ଭଳିଆ
ୟାଙ୍କ ଭିତରେ ଭିନ୍ନତା କେତେ ନା ସ୍ୱର୍ଗ ଆଉ ନର୍କ।
ନା।
ବୋଲେ କିପରି? ତ୍ୟାଗୀ ଲୋକ, ଦାନୀ ଲୋକ, ପରୋପକାରୀ ଲୋକ ସମାଜରେ ଆସନ କେମିତି, ଭୋଗୀ ଲୋକର ଆସନ କେଉଁଠି?
କେମିତି
ତ୍ୟାଗ କମଲ, ଭୋଗ ସାଲମଲି।
ସାଲମନ,
ମାରେ ସାଲମଲି ଅର୍ଥ ଶିମିଳି।
ये क्या बात है बोलते
ଶିମିଳି ଗଛରେ ଗଛେ ଫୁଲ, ଦେଖିବାକୁ ଲାଲ ଟହଟ, ଭାରି ଲୋଭନୀୟ।
ଭାରି ସୁନ୍ଦର।
ଶିମିଳି ଫୁଲ ଗଛରେ ଯେତେ ଦିନ ରହୁ ଯେତେ ସୁନ୍ଦର ଦିଶୁ, କିଏ ତାକୁ ତୋଳି ଆଣି କୋଉ କାର୍ଯ୍ୟରେ ଲଗେଇଛି?
ଆହା, ନା ନା,
ପଦ୍ମ ଫୁଲଟି ଯେତିକି ଦିନ ଆଜ୍ଞା ସରୋବରରେ ରହୁ ତା ଆସନ କେଉଁଠି? ଦିନ କୃଷ୍ଣ ଦାସ ରସ କଲ୍ଲୋଳ ବହି କୁଶ କେତୁ କୁଶକେତୁ ବୋଲନ୍ତେ ବ୍ରହ୍ମା, ବ୍ରହ୍ମାଙ୍କ ଆସନ ପଦ୍ମ। ଶ୍ରୀ ବୋଲନ୍ତେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କ ଆସନ ପଦ୍ମ।
ହଁ
ନାରାୟଣଙ୍କ ହାତରେ ପଦ୍ମ, ସୂର୍ଯ୍ୟଙ୍କର ବନ୍ଧୁ ପଦ୍ମ।
ହଁ ହଁ,
ଭାରତର ଜାତୀୟ ଫୁଲ ପଦ୍ମ।
ପଦମ।
ବାବୁମାନେ, ମା ମାନେ, ପଦ୍ମ ଫୁଲଟି କେଡ଼େ ବଡ଼ ଆସନ ନେଇଗଲା। ଶିମିଳି ଯେଡ଼େ ସୁନ୍ଦର ହଉ ଗଛରେ ଫୁଲ, କିଏ ରହ ରହ, ମୋର ରାଜନୀତି ଦରକାର ନାହିଁ।
ତାହେଲେ ଆଉ ଗୋଟେ ପଦମ, ଆଉ ଗୋଟେ ପଦମ ରହିଗଲା। ହବ ହବ କଥା କଣ କହିଲି ଦେଖ, ଏ ବିଜେପି ଦଳର ସଂକେତ ପଦମ, ଏଟା ବଡ ପଦମ ନା।
ଆରେ କୋଉ ପଦ୍ମ କଥା କହୁଛୁ? ତୁ ଏଠି ଯୋଉ ବିଜେପି ପ୍ରଚାର କରୁଛୁ, ଇଏ ଯୋଉ 25 ଘର ବାଲା ପାଲା କରୁଛନ୍ତି ସବୁ ବିଜେଡିର ହେଇଥିବେ, କାଲି ପଇସା ନବୁ ନା?
ମତେ ବାଡେଇବେ ତ।
ହଁ ହଁ, ବାବା ଘୁଙ୍ଗୁର ବାଲି ଯୋଉ ଫାନ୍ଦ ଜାଣିନୁ।
ସିଏ କାଇଁ ମତେ ପଇସା ଦେବେ? ଆପଣ ପଇସା ଦେବେ, ସିଏ କାଇଁ ଦେବେ?
ହେଲେ ତୁ ତ ଏଠି ବିଜେପି ପ୍ରଚାର କରି ବିଜେଡି ବାଲା କାଇଁ ପଇସା ଦେବେ?
ମୁଁ ବାଟକୁ ଆପଣଙ୍କୁ ଖୋଲି
ର ର ର, ପାଳିଆ ପୁଅ ଝାଞ୍ଜ ମାରିବା ଲୋକ, ରାଜନୀତି ବନ୍ଦ କର। ମୋ ଘରଟା ଭାଇ ମାହାଙ୍ଗା, ନନ୍ଦ କିଶୋର ବଳ, ବାଗିନୀ ବିଶ୍ୱନାଥ କର, ଗଣକବି ବୈଷ୍ଣବ ପାଣି, ଆଦି ନାଟକର ଜଗମୋହନ ଲାଲା, ପ୍ୟାରୀମୋହନ ଆଚାର୍ଯ୍ୟ, କର୍ମବୀର ଗୌରୀଶଙ୍କର।
ଆଜ୍ଞା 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 ଆଜ୍ଞା।
ଯୋଉ ମାଟିରେ ରାଜନୀତି ବାଲା କବି କଳାକାର ଖଣି ପଡ଼ିଛନ୍ତି। ବାପାରେ, ମତେ ରାଜନୀତି ଜମା ତୁ ଶିଖାନା। ତୋ ଘର ଭୁବନେଶ୍ୱର ହେଲା କେତେ, ଯୋଉଠି ହେଲା କେତେ।
ଝାଞ୍ଜ ବାଡ଼ିଆ କଥା କହିଲେ କଣ ଏଇଭଳିଆ କାଇଁ କହିଲେ ଆମକୁ? ଝାଞ୍ଜ ବାଡ଼ିଆ କଥା
ଆରେ ପାଳି ଧରିବ ପାଳିଆ, ଝାଞ୍ଜ ମାରିବ ଥାକେରେ।
ଶୁଣନ୍ତୁ ସାର୍, ବି କେୟାରଫୁଲ।
କଣ ଇଲୋ ବାପ, ଇଏ କଣ ଇଂରାଜୀ?
ଆପଣ ଯଦି ଲକ୍ଷେ କି 2 ଲକ୍ଷ ଟଙ୍କାର ମୋଟର ସାଇକେଲ ହୁଅନ୍ତି,
ରାବଣ ଗାଁରେ ସମୟ ନବାନି କଥା ବାବୁମାନେ। ରାବଣ କହିଲା, ହେ ରଘୁନାଥ, ଯେଉଁମାନେ ତ୍ୟାଗୀ ସମାଜରେ ସେମାନେ ପଦ୍ମ ଫୁଲ ପରି ଆଦର ପାଆନ୍ତି, ଯେଉଁମାନେ ଭୋଗୀ 25 ଘର ପାଲା କରୁଛନ୍ତି, 500 ଘର ପାଲା କରୁଛନ୍ତି, ଆପଣଙ୍କ ଗାଁରେ କୌଣସି ଧର୍ମ ଅନୁଷ୍ଠାନ ହଉଛି, ଭାଇ ଚାନ୍ଦା ଆଣିବାକୁ ଯିବାନି ନା? ହଁ, ସେତୁ ବନ୍ଧରେ ହନୁ କାହାରା ପକେଇଥିଲା, ଗୁଣ୍ଡୁଚି ବାଲି ପକେଇଥିଲା, ଯାହାର ଶକ୍ତି ଯିଏ ଯେତିକି ଦବ ନା ଅମକେଇ ଭାଇ ଘରକୁ ଚାଲୁନା ଆଗେ ଆଣିବାକୁ। ସେ ଧନୀ ଲୋକ ହେଇଥିବ, କୃପଣ ହେଇଥିବ, ତା ନାଁଟା ଧରିବ ଆଜି ଖାଇବାକୁ ମିଳିବ ନା ସେ ପଇସା ଦବ? କୃପଣ ଲୋକର ନାଁ ଯେମିତି କେହି ଧରନ୍ତି ନାହିଁ, ଶିମିଳି ଫୁଲ ଭୋଗୀ ଲୋକକୁ ସମାଜରେ ଆଦର ନାହିଁ। ଯୋଉମାନେ ତ୍ୟାଗୀ, ଯୋଉମାନେ ପରୋପକାରୀ, ଯୋଉମାନେ ଦାନୀ, ସେମାନେ ଶିବଙ୍କ ପରି ସବୁଆଡ଼େ ଆଦୃତ ହୁଅନ୍ତି। ସେଇ ଦେବ ଦେବ ମହାଦେବ ପରମ ତ୍ୟାଗୀ, ପରମ ଯୋଗୀ, ପରମ ବୈଷ୍ଣବ। ଆଜିର ଏ ଦ୍ୱିତୀୟ ଯାମିନୀର ପାଲାରେ ଆବାଳ ବୃଦ୍ଧବନିତାଙ୍କର ମଙ୍ଗଳ କରିବା ସଙ୍ଗେ ସଙ୍ଗେ ମନ୍ଦାରପୁର ଗ୍ରାମର ଗ୍ରାମବାସୀଙ୍କ ସମସ୍ତ ମା ଭଉଣୀ ପୁଅ ଝିଅ ଦୟଦଳ ପାଲାଚାର୍ଯ୍ୟଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କୁ ଶିବରାତ୍ରି ପୁଣ୍ୟ ଦିଅନ୍ତୁ। ସମସ୍ତେ ଶିବ ମାର୍ଗରେ ବାସୀ ହୁଅନ୍ତୁ, ପରୋପକାରୀ ହୁଅନ୍ତୁ, ଦାନୀ ହୁଅନ୍ତୁ। ସମସ୍ତଙ୍କ ଉପରେ ଶିବଙ୍କ କରୁଣା ବର୍ଷି ଯାଉ। ଅନୁଷ୍ଠାନ ବ୍ୟୋମକେଶଙ୍କର କେଶ ଛାୟା ତଳେ ରହିଥାଉ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି।
ବମ୍ ବମ୍ ଭୋଳା ଭୋଳା, ଗଳାରେ ନାଗ ମାଳା, ଅଙ୍ଗ ବିଭୂତି ବୋଳା, ନମ ଶିବାୟ। ଦିବି ଦିବି ଡମ୍ବରୁ ବାଜିବ, ଓಂ ନମ ଶିବାୟ। ଦିବି ଦିବି ସହିତ ମହାବଳୀ ମୋଡାକ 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 କି ଗନେ ବାଜିବ। ଦିବି ଦିବି ଡମ୍ବରୁ ବାଜିବ ନମ ଶିବାୟ। ଦିବି ଦିବି ଡମ୍ବରୁ।
ବନ୍ଦେ ମାତରମ୍, ଜୟ ଗୁରୁ।
ହେ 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 ଶରତ ଭାଇ, ଆଉ 14 ଅକ୍ଷରି କାଟିବାକୁ ବେଳ ନାହିଁ।
ଆରେ ଆମର ଡାଇରେକ୍ଟ ପ୍ଲଟ
ତାର ବ୍ୟତିକ୍ରମ ମୁଁ କରୁଛି, କାହିଁକି ନା ପଛ ପାଇଁ।
ଏଇଟା ମନ କରିବ ତ ହଉ, କର କର କର
ହଉ, ମୁଁ ଆପଣଙ୍କୁ କିଛି ରହିଯାଇଛି ସମସ୍ୟା, ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛି।
ଚା ଦିଅ। ହଁ, ସମାଲୋଚନା। ହଁ,
ଆଉ କିଛି ତାଙ୍କ କଥା ମୋ କଥା ଭିତରେ ବ୍ୟବଧାନ କେତେ, ତାକୁ ଟିକେ ଯୋଉଠି ଦରକାର ମୁଁ ଆବଶ୍ୟକ ଥରେ ଆପଣଙ୍କୁ ଟିକେ ଦେଖେଇବି।
କେତେ? ହଁ ପରା।
ଯାହାଙ୍କ କୀର୍ତ୍ତି ପ୍ରସାର କୈବଲ୍ୟ କ୍ଷୀରଧାର, ଭୁଲ ବୈକୁଣ୍ଠ ତର୍ପଣ କରି ଭକ୍ତି ତର୍ପଣ ପତିତ ଘର ଘର ପରେ ସଂହାର, ବର୍ଗ ବର୍ଗ ସ୍ୱର୍ଗ ଉଦକେ, ବର୍ଗ ବର୍ଗ ସ୍ୱର୍ଗ ଉଦକେ, ଧାମ ଧାମ ଲଜିପି। ବରେଣ୍ୟ ବିଦଗ୍ଧ ଶତ୍ରୁମଣ୍ଡଳୀ, ପୁରାଣ ତୋଷିଣୀ ମା ଭଉଣୀ ପୁଅ ଝିଅ,
ଭାଇ ଭାଇ ବହୁତ ଲେଟ୍ ଲାଇଟ୍।
ଗୃହକ ବାହନ ୟେଷାମ ତେଷାମ ତ୍ରିକତ ଧାରଣ ସାଲପା ବାମ ଭାଗେଣ ତେ ଦେବା ପାନ୍ତୁ ସର୍ବଦା।
ଭାଇ ନେଇଯା ପଇସା ଆଣିଲା।
ହଉ ହଉ ହଉ,
ଏଇ ଲୋକ 20 ଟଙ୍କା ଶେଷ।
ରହ। ଇତିମଧ୍ୟରେ ବୀଣାକରର ଭଜନରେ ମୁଗ୍ଧ ହୋଇ 50 କୋଟି ମୁଦ୍ରା, ବାୟକ ଭୀମ ଅଙ୍ଗୁଳି ଚଳନରେ ମୁଗ୍ଧ ହୋଇ 20 କୋଟି ମୁଦ୍ରା ପ୍ରଦାନ କରିଛନ୍ତି।
ହଁ ପରା। ହଁ, 20 20। ଆପଣ 100 ପାଇଛନ୍ତି ଆଉ ଟେକିବେ ଆପଣ।
ଏ ସମସ୍ତ ଦାତାଙ୍କ ନାରାୟଣ ମନସ୍କାମନା ପୂର୍ଣ୍ଣ କରନ୍ତୁ, ବୋଲନ୍ତୁ ସର୍ବେ ଆନନ୍ଦ କବା। ହଉ ଶରତ ଭାଇରେ, କଥାଟା କୋଉଠି ଥିଲା?
ଆଜ୍ଞା ସାର୍। ବେଣୀ ବନ୍ଧନ ପରା କହିଲେ ସବୁ ସାରି ଦେଇଛି, ବେଣୀ ବନ୍ଧନକୁ ଆରମ୍ଭ କରିବେ।
ରହ। ହେ ସଜ୍ଜନ ମଣ୍ଡଳୀ, ବେଣୀ ବନ୍ଧନ କେଉଁଥିରେ ହବ
ଏ ବୋପା, ବିୟୁଟି ପାର୍ଲର।
ନା ଦୁଶାସନ ଭୁଜ ରକ୍ତରେ।
ଜାନୁରେ ଭୀମ ପାହାର ଦେଲା, ଦୁର୍ଯ୍ୟୋଧନ ପଡ଼ିଛି, ଭୀମ ଅଟ୍ଟହାସ୍ୟ କରୁଛି।
ଇଏ କଣ ଚଢେଇ ଭଳିଆ ତାର ହଉନି ହସ।
ଚାହିଁଲା ଦୁର୍ଯ୍ୟୋଧନ, ଭୀମ ହସୁଛି, କଲା ଭୀମ ଟିକେ ପାଖକୁ ଆ। କଲା ଆରେ ଜାନୁ ତ ବାଡେଇକି ଭାଙ୍ଗି ଦେଇଛୁ, ଉଠିବାର ଶକ୍ତି ନାହିଁ, ଆଉ ଭୟ କାହିଁ?
ପାଖକୁ
କଲା ଭୀମ, ଗଦା ଯୁଦ୍ଧର ଗୋଟେ ନିୟମ ଅଛି ଜାଣିଛୁ?
କଣ
ପ୍ରତ୍ୟେକ ଯୁଦ୍ଧର ଗୋଟେ ନିୟମ ଥାଏ, ସେମିତି ଗଦା ଯୁଦ୍ଧର ଗୋଟେ ନିୟମ ଅଛି, ତାକୁ ଜାଣିଛୁ?
ହଁ, କଣ କଣ ନିୟମ?
ଯଦି ନ ଜାଣିଛୁ ଶୁଣ।
କହୁନ।
କବି ହେଲେ ଭଗବାନ ବେଦବ୍ୟାସ, ବହିର ନାଁ ହେଲା ସଂସ୍କୃତ ମହାଭାରତ।
ମହାଭାରତ।
ହେ ସଜ୍ଜନ ମଣ୍ଡଳୀ,
ଆଜ୍ଞା।
ଭୀମକୁ କହୁଛି ଦୁର୍ଯ୍ୟୋଧନ, କଲା ଅଧନାଭ୍ୟାଂ ହତବ୍ୟାଂ ନୀତିଶାସ୍ତ୍ରଶ୍ଚ ନିଶ୍ଚିତ। ଅୟଂ ସ ଶାସ୍ତ୍ର ବିମୂଢ ତେନାହಂ ବିନିପାତିତ। ଗଦା ଯୁଦ୍ଧର ନିୟମ ହଉଛି ଆଜ୍ଞା, ଅଧ ନାଭ୍ୟାଂ, ଅଧ କହିଲେ ତଳ, ନାଭ୍ୟାଂ କହିଲେ ନାଭିର।
ତଳ ନାଭି।
ଯିଏ ଯାହାକୁ ଗଦାରେ ବାଡ଼େଇବ ଆଜ୍ଞା, ନାଭି ତଳକୁ ବାଡ଼େଇ ପାରିବ।
ହେଇ ନାଇଁ ପରା, ସେଟା ଅକଳିଆ ଜାଗାଟା।
ନୀତି ଶାସ୍ତ୍ରସ୍ଥ ନିଶ୍ଚିତ।
ହଁ।
ଗଦା ଯୁଦ୍ଧର ନୀତିରେ ଏ କଥା ନିଶ୍ଚିତ ହୋଇଛି, କୌଣସି ବୀର ଯଦି ଗଦା ଯୁଦ୍ଧ କରନ୍ତି, ନାଭି ଉପରକୁ ବା କଟି ଉପରକୁ ବାଡ଼େଇବେ, ତଳକୁ ନୁହେଁ।
ହେଇ ହଁ ହଁ ବାସ୍। ନାଇଁ।
ଅୟଂ ଶାସ୍ତ୍ର ବିମୂଢ, ଏଟା ଶାସ୍ତ୍ର ପଢିନି, ଗଦା ଯୁଦ୍ଧର ନିୟମ ଜାଣିନାହିଁ। ଯୋଉଥିପାଇଁ ଗଦା ଯୁଦ୍ଧର ନିୟମକୁ ଲଙ୍ଘନ କରି ମୋ ଗଦାରେ ଜାନୁକୁ ବାଡେଇ ଭାଙ୍ଗି ବୀର ବୋଲାଉଛି ରେ। ଗଦା ଯୁଦ୍ଧ ନିୟମ, ଗଦା ଯୁଦ୍ଧ ଶାସ୍ତ୍ର ନିୟମ ପଢିଛ,
ପଢିଛି।
ଚାଲି ଆଇଛ ଦୁର୍ଯ୍ୟୋଧନ ସାଙ୍ଗରେ ଲଢେଇ କରିବାକୁ, ଅନ୍ୟାୟରେ ବାଡେଇ ଦେଇକିରି ଶାସ୍ତ୍ର ନ ପଢି ବୀର।
ଚାଲି ଦୋକାନ ଦେଖି ଯୁଦ୍ଧ କରିବାକୁ। ଆଉ କଣ ବୀର ତ ନାଇଁ।
କୁହ, କାହିଁକି ଶାସ୍ତ୍ର ନିୟମ ଲଙ୍ଘନ କରି ମୋ ଜାନୁରେ ବାଡେଇଲ?
ଏ କାଇଁ ମୋ ଜାଣିଲେ କୁହା।
ବାବୁ, ଯେତେବେଳେ ଭୀମ ନୀରବ ରହିଲା, କୃଷ୍ଣଙ୍କୁ ଅନେଇଲା, କହିଲା ତାର ମୋର ତ ବାଡାବାଡି ହଉଥିଲୁ, ସେ ମତେ ବାଡଉଥିଲା, ମୁଁ ତାକୁ ବାଡଉଥିଲି, ତମେ ଏମିତି ଢାଳିଦେଲ କାହିଁକି?
ଏଇ ହଁ, ବାଡ଼ଉଥିଲେ ତମେ
ତମେ ଯେମିତି ଢାଳିଦେଲ ଜାନୁକୁ, ମୁଁ ଦେଲି ସେମିତି ବାହାର। ସେ କଣ କହୁଛି ବୁଝା, ମୁଁ ହୁଣ୍ଡାଟା କିଛି ଜାଣିନି। ଭଗବାନ କୃଷ୍ଣ କଣ କଲେ? ଆଗରେ ଛିଡ଼ା ହେଲେ, କହିଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ଭୀମ ବାଡେଇଲା, କୋଉଠି ବାଡେଇଲା?
ଆଜ୍ଞା। ହଁ, ଜାନୁ
ଜାନୁକୁ। ଦକ୍ଷିଣ ଜାନୁ ନା ବାମ ଜାନୁ? ବାମ ଜାନୁ।
ବାମ ଜାନୁ, ବାମ ଜାନୁ।
କାହିଁକି ଦକ୍ଷିଣ ଜାନୁରେ ବାଡେଇଲାନି, ବାମ ଜାନୁରେ କାହିଁ ବାଡେଇଲା? ଆଉ ଗୋଟିଏ କଥା ମୁଁ କହୁଛି, ତମ ଜାନୁ ଭାଙ୍ଗିବା ପୂର୍ବରୁ ଦୁଶାସନ କେମିତି ମଲା?
ଏଇ ଏଇ
ନା ଏ ମୂଢ ଭୀମା ତା ଭୁଜ ଉପାଡ଼ିଦେଲା।
ଆରେ ବାବୁ
ନା କେଉଁ ଭୁଜ ଉପାଡ଼ିଲା? ଦକ୍ଷିଣ ଭୁଜ ନା ବାମ ଭୁଜ?
ଏଇ ଡାହାଣା।
ନା ଦକ୍ଷିଣ ଭୁଜ। ନା କାହିଁକି ଉପାଡ଼ିଲା? ନା ତା ରକ୍ତରେ ବେଣୀ ବାନ୍ଧିବ ଦ୍ରୌପଦୀ।
ଏଇ ଏଇ
କହିଲା ଦକ୍ଷିଣ ଭୁଜ କାହିଁ ଉପାଡ଼ିଦେଲା, ବାମ ଭୁଜ ଉପାଡ଼ିଲାନି?
ତାର କାରଣ
ବନ୍ଧୁ ଦୁର୍ଯ୍ୟୋଧନ, 14 ବର୍ଷ ତଳର ଇତିହାସ ମୁଁ ତୁମକୁ ମନେ ପକେଇବାକୁ ଯାଉଛି।
ଓ ହଁ,
କବି ହେଲେ ବ୍ୟାସ, ବହିନା ହେଲା ସଂସ୍କୃତ ମହାଭାରତ।
ମହାଭାରତ।
ବୋଲେ ଯେନ ଯେନ ଶରୀରେଣ ଯତ ଯତ କର୍ମ କରୋତି, ତେନ ତେନ ଶରୀରେଣ ତତ ତତ ଫଳମୁପାସ୍ୟତେ।
ତାକୁ ଡର
ବାବୁମାନେ, ପାଲା କାହିଁକି ଶୁଣିବା? ପାଲାରେ ଶିକ୍ଷା କଣ?
କଣ ଶିକ୍ଷା?
କୃଷ୍ଣ କହୁଛନ୍ତି ଦୁର୍ଯ୍ୟୋଧନ,
ଏ ଭାଇ ଆସ୍ତେ।
ଯେନ ଯେନ ଶରୀରେଣ, ଇଏ ପ୍ରାଣୀ ଯେଉଁ ଯେଉଁ ଅଙ୍ଗରେ ଯତ ଯତ କର୍ମ କରୋତି ଯହ, ଯେଉଁ ଯେଉଁ କର୍ମମାନ କରିଥାଏ, ତେନ ତେନ ଶରୀରେଣ, ସେହି ସେହି ଅଙ୍ଗରେ, ତତ ତତ କର୍ମ ଫଳ ଉପାସ୍ୟତେ, ସେହି କର୍ମ ଫଳକୁ ସେ ଭୋଗ କରେ।
ଜେନ ଜେନ। ହଁ, ବାସ୍ ବାସ୍। ଯତ ଯତ। ହଁ ହଁ ହଁ, ବାସ୍। ଏଇ ତ।
ମନେ ପକା 14 ବର୍ଷ ତଳର କଥା।
ଆଚ୍ଛା।
ବର୍ଷା ଖେଳରେ ପାଣ୍ଡବ ହାରିଲେ।
ହାରିଲେ।
ଆଦେଶ ଦେଲେ ଦୁଃଶାରେ ଦ୍ରୌପଦୀ କେଶ ଧରିକି ଟାଣି ଆଣ।
ହଁ।
ଦ୍ରୌପଦୀ କେଶକୁ ଯେଉଁଦିନ ଧରି କୁରୁସଭାକୁ ଟାଣି ଆଣିଲା ତମ ଭାଇ ଦୁଶାସନ, ମନେ ପଡୁଛି କେଉଁ ଭୁଜରେ କେଉଁ ବାହାରେ ଟାଣିଥିଲା?
କିଭଳି?
ନା ଦକ୍ଷିଣ ଭୁଜରେ ଦ୍ରୌପଦୀର କେଶ ଧରି କୁରୁସଭାରେ ଆଣିକି ପକେଇଦେଲା।